ଓଡିଶାକୁ ହାତେଇବା ପାଇଁ ନବୀନଙ୍କୁ ଦେଶୀ କୁକୁଡ଼ା କରିଛନ୍ତି ସୋନିଆ ଆଉ ରାହୁଲ। ବିଜେଡି ସହ ମେଣ୍ଟ କରି ବିଜେପିକୁ ମାତ୍ ଦେବା ପାଇଁ ଅଣ୍ଟା ଭିଡ଼ିଲେଣି ମା ପୁଅ। ଏବେ ଓଡ଼ିଶା ଗାଦିକୁ ହାତେଇବା ପାଇଁ ମା ପୁଅ ନବୀନଙ୍କୁ କରିଛନ୍ତି ଶିଶୁପାଳ। 2024 ନିର୍ବାଚନରେ ନବୀନ ପାଲଟି ଯାଇଛନ୍ତି ସଖୀ କଣ୍ଢେଇ। କେତେବେଳେ ରାତି ଅଧରେ ମିଟିଂ ଡାକୁଛନ୍ତି ତ କେତେବେଳେ ନିଜେ ବଳି ପଡ଼ିବା କୁକୁଡ଼ା ପରି ଯେଉଁଠି ମାନେ ସେଇଠି ନିଜ ବେକ ଥୋଇ ଦେଉଛନ୍ତି। ଏହିଭଳି ପରିସ୍ଥିତିରେ ନବୀନଙ୍କୁ ଦେଶୀ କୁକୁଡ଼ା କରି ବ୍ୟବହାର କରିଛନ୍ତି ସୋନିଆ ଆଉ ରାହୁଲ। ଗାଦି ପାଇଁ ସବୁକିଛି ପ୍ରସ୍ତୁତ କରିଛନ୍ତି ଏହି ମା ପୁଅ। ଆଉ ନବୀନଙ୍କ ଅସହାୟତାର ଫାଇଦା ଉଠାଇବାକୁ ଲାଗି ପଡ଼ିଛନ୍ତି। କେମିତି ବା ଉଠେଇବେନି, ନବୀନଙ୍କ ନିଜ ଲୋକ ତ ତାଙ୍କୁ ତଡ଼ିବାରେ ଲାଗିଛନ୍ତି। ସେପଟେ ବବି ପାଣ୍ଡିଆନ ବାଡ଼ାବାଡ଼ି, ଆଉ ସେପଟେ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ସେଥିପାଇଁ ନବୀନଙ୍କୁ ଆଉ କିଛି ବାଟ ଦେଖାଯାଉନି। ଆଉ ଏହି ସୁଯୋଗର ଫାଇଦା ଉଠାଇବା ପାଇଁ ନବୀନଙ୍କୁ ଭାଇ ବନେଇ ସାରିଲେଣି ସୋନିଆ ଗାନ୍ଧୀ। ଦୀର୍ଘ 25 ବର୍ଷର ନବୀନ ସରକାର ଭୁଶୁଡ଼ିବା ପରେ ଏବେ ଅଣ୍ଟା ସଳଖି ପାରୁନି ବିଜେଡି। ବାରମ୍ବାର ସମୀକ୍ଷା କଲେ କାରଣ ଖୋଜିବାର ଏବେ ବି ଅସମର୍ଥ। ଏବେ ଶାସକରୁ ବିରୋଧୀ ଦଳ ନେତା ସାଜିଛନ୍ତି ନବୀନ ପଟ୍ଟନାୟକ। ଏହାରି ଭିତରେ ବିଧାନସଭାର ଚିତ୍ର ବି କିଛି ଓଲଟା ଭଳି ଦେଖାଯାଉଛି। ଯେଉଁ କଂଗ୍ରେସ ଦଳ ଦିନେ ବିଜେଡି ବିଜେପି ମେଣ୍ଟ ନେଇ ଡିମଡିମ ପିଟୁଥିଲା ଓ ବାହାଘରର ପ୍ରହସନ କରୁଥିଲା, ସେହି ହାତ ଆଜି ବିଜେଡି ହାତ ଧରି ପାର ହେଉଛି ତଥା ପରୋକ୍ଷ ଭାବରେ ବିଜେଡିକୁ ସମର୍ଥନ ଦେଉଛି। ବିଧାନସଭାରେ କୌଣସି ଯୋଜନା ହେଉ କି ବିଲ୍ ପାରିତ ହେଉ, ସବୁ ସ୍ଥାନରେ ବିଜେଡିକୁ ଖୋଲାଖୋଲି ସମର୍ଥନ କରୁଛି କଂଗ୍ରେସ। ତେବେ ବିଜେଡି ବି କିଛି କମ୍ ନୁହେଁ। ତାଙ୍କ ସଦସ୍ୟମାନେ ମଧ୍ୟ କଂଗ୍ରେସ ସହ ମିଶି ସରକାରଙ୍କୁ ଘେରିବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି। ସେପଟେ ପାରାଦୀପର କୁଜଙ୍ଗରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଦେବାଶିଷ କହିଛନ୍ତି, ବିଜେପିର 7 ଜଣ ଏମ୍ଏଲ୍ଏ କଟିଯିବେ ଆଉ ବାଇ ଇଲେକ୍ସନ ହେବ। ସେଠି ଖାଲି ଗାଡ଼ିରେ ବସି ନବୀନ ହାତ ହଲାଇ ଚାଲି ଆସିବେ। 7 ବିଜେଡି ଏମ୍ଏଲ୍ଏ ଆସିଗଲେ 60ରେ ପହଞ୍ଚିଯିବ ସରକାର। ଦରକାର ପଡ଼ିଲେ ବରଂ ଆମେ କଂଗ୍ରେସ ସହିତ ହାତ ମିଶାଇ ଦେବା ଓ ନୂଆ ସରକାର କରିବା ବୋଲି କହିଥିଲେ ନବୀନ। ସେପଟେ କଂଗ୍ରେସର ରଣନୀତି ମଧ୍ୟ ପଦାରେ ପଡୁଛି। ଦଳର ବରିଷ୍ଠମାନଙ୍କୁ କଣଠେସା କରାଯାଇଥିବାରୁ ସେମାନେ ମଧ୍ୟ ଦଳ ଉପରେ ବା ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଖପା ଅଛନ୍ତି। ଦଳର ବରିଷ୍ଠ ବିଧାୟକ ତାରାବାହିନୀ ପତି ବିଧାନସଭା ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିଜେଡି କରୁଥିବା ହଟ୍ଟଗୋଳର ମଧ୍ୟ ବିଜେଡିକୁ ସମର୍ଥନ ଜଣାଇଥିଲେ। ତେବେ ଚର୍ଚ୍ଚା ହେଉଛି କି କଂଗ୍ରେସ ଓଡ଼ିଶାରେ ଏକ ସରକାର କରିବା ପ୍ରାୟ ସମ୍ଭବ। ଦଳର ଶୀର୍ଷ ନେତୃତ୍ୱ ନେଉଥିବା ସୋନିଆ ଓ ରାହୁଲ ଗାନ୍ଧୀ କାଳେ ନବୀନଙ୍କୁ ମୋହରା କରି, ନବୀନଙ୍କୁ ହସ୍ତକ୍ଷେପ କରି କିଛି ମାତ୍ରାରେ ଶକ୍ତି ନିଜ ଆଡ଼କୁ ନେବାକୁ ପୂରା ଚେଷ୍ଟାରେ ଅଛନ୍ତି। Bureau report, Live Odia.